ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବିରୋଧରେ ଚୋରି ଭଳି ସଙ୍ଗୀନ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛି ବିଜେପି, ଯାହାକୁ ନେଇ ବିହାର ରାଜନୀତି ସରଗରମ ହୋଇଛି। ତେଜସ୍ୱୀ ଯେଉଁ ସରକାରୀ ବାସଭବନରେ ରହୁଥିଲେ, ସେଠାରୁ ଯିବା ପୂର୍ବରୁ ଏସି, ସୋଫା, ବେଡ୍, ପାଣି ଟ୍ୟାପ୍ ମଧ୍ୟ ଚୋରି କରି ନିଆଯାଇଥିବା ଅଭିଯୋଗ କରିଛି ବିଜେପି। ତେଜସ୍ୱୀ 2 ଦିନ ପୂର୍ବରୁ ପାଟନାର 5 ଦେଶରତ୍ନ ମାର୍ଗରେ ଥିବା ବଙ୍ଗଳାକୁ ଖାଲି କରିନେଇଥିଲା, ଯାହାକୁ ଏବେ ଡେପୁଟି ସିଏମ୍ ସମ୍ରାଟ ଚୌଧୁରୀଙ୍କୁ ଆବଣ୍ଟିତ କରାଯାଇଛି। ସେ ଆଗାମୀ ବିଜୟା ଦଶମୀରେ ଗୃହପ୍ରବେଶ କରିବେ। ବିଜେପିର ଅଭିଯୋଗ, ସମ୍ରାଟଙ୍କ ଟିମ୍ ଯେତେବେଳେ ବଙ୍ଗଳାରେ ପହଞ୍ଚିଲା, ସେଠାରୁ AC, sofa, bed, wash basin, ଫୁଲକୁଣ୍ଡ, ପାଣି ଟ୍ୟାପ୍ ମଧ୍ୟ ଚୋରି କରି ନିଆଯାଇଥିଲା। ବିଜେପି ମିଡିଆ ପ୍ରଭାରୀ ଦାନିଶ ଇକବାଲ ସୋମବାର ଅଭିଯୋଗ କରିଛନ୍ତି, 5 ଦେଶରତ୍ନ ମାର୍ଗରେ ଥିବା ସରକାରୀ ବାସଭବନ ଖାଲି କରିବା ସମୟରେ ତେଜସ୍ୱୀ ଯାଦବ ଏସି ଓ ସୋଫା ସାଙ୍ଗରେ ନେଇଯାଇଥିଲେ। ତେଜସ୍ୱୀଙ୍କ ସମ୍ପର୍କୀୟ ଓ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ଉପରେ ମଧ୍ୟ ଏଭଳି ଅଭିଯୋଗ ବିଜେପି କରିଥିଲା, ଯେତେବେଳେ 2017ରେ ନିର୍ବାଚନ ହାରିବା ପରେ ସେ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବାସଭବନ ଖାଲି କରିଥିଲେ।